ଦିଲ୍ଲୀରେ କାହାକୁ ମିଳିବ କ୍ଷମତା? ଅଧ୍ୟାଦେଶକୁ ନେଇ କେନ୍ଦ୍ର କେଜରିୱାଲ ମୁହାଁମୁହିଁ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ କ୍ଷମତା ସଂକୁଚିତ କରିବା ପାଇଁ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ନେଇ ବଢୁଛି ବିବାଦ। ବର୍ତ୍ତମାନ ଏହି ଅଧ୍ୟାଦେଶକୁ ବିଲ୍ ଆକାରରେ ପାର୍ଲାମେଣ୍ଟରେ ଆଗତ କରିବେ ମୋଦି ସରକାର। ଆଉ ରାଜ୍ୟସଭାରେ ଏହା ବିରୋଧରେ ଭୋଟ ଦେବାକୁ ବିରୋଧୀ ଦଳକୁ ଅପିଲ କରିଛନ୍ତି ଅରବିନ୍ଦ କେଜରିୱାଲ। ରାଜ୍ୟସଭାରେ ଏହି ବିଲ୍କୁ ସମର୍ଥନ ନ କରିବାକୁ ସମସ୍ତ ବିରୋଧୀ ଦଳକୁ ଆହ୍ୱାନ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରବିବାର ଦିନ ଏନେଇ କେଜରିୱାଲ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବି ଭେଟିଛନ୍ତି।
मैंने उनसे निवेदन किया, अभी वो पूरे देश के अंदर विपक्ष को एकत्रित करने में जुड़े हुए हैं। मैंने उनसे निवेदन किया कि अगर सारा विपक्ष इकट्ठा हो जाता है, नॉन बीजेपी सारी पार्टियां इकट्ठी हो जाती हैं, तो एक तरह से राज्यसभा के अंदर अगर ये इसको बिल के रूप में लेके आते हैं तो इसको बिल के रूप में हराया जा सकता है राज्यसभा के अंदर।
ଅଧ୍ୟାଦେଶର ଅବଧି 6 ମାସ ମଧ୍ୟରେ ଶେଷ ହେଉଥିବା ବେଳେ ଏହାକୁ ଆଇନରେ ପରିଣତ କରିବା ପାଇଁ ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଏକ ବିଲ୍ ଆଗତ କରିବେ। ଏଥିପାଇଁ ରାଜ୍ୟସଭାରେ ସମ୍ପୂର୍ଣ୍ଣ ସଂଖ୍ୟା ନଥିବା କାରଣରୁ ଏବେ ମୋଦିଙ୍କ ପାଇଁ ଜଗନମୋହନ ରେଡ୍ଡି ଓ ନବୀନ ପଟ୍ଟନାୟକଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି।
ସଙ୍କଟ ମୋଚକ ହେବେ କି ନବୀନ? ବିଲ୍କୁ ସମର୍ଥନ କରିବ କି ବିଜେଡି? ଲୋକସଭାରେ ଏନ୍ଡିଏ ବିଲ୍ ପାସ୍ କରିବା ଅବସ୍ଥାରେ ଥିବାବେଳେ ରାଜ୍ୟସଭାରେ ମ୍ୟାଜିକ୍ ସଂଖ୍ୟା ନାହିଁ। ରାଜ୍ୟସଭାରେ ମୋଟ ଆସନ ହେଉଛି 250। ନିର୍ବାଚିତ ସଦସ୍ୟ ହେଉଛନ୍ତି 238, ମନୋନୀତ ସଦସ୍ୟ 12। ଏନ୍ଡିଏ ପାଖରେ ସଂଖ୍ୟା 110। ଏନ୍ଡିଏକୁ ମନୋନୀତଙ୍କ ସମର୍ଥନ 2। ବିଲ୍ ପାଇଁ ଆବଶ୍ୟକ ଆହୁରି 8 ଜଣଙ୍କ ସମର୍ଥନ। ଏଭଳି ସ୍ଥିତିରେ ରାଜ୍ୟସଭାରେ ବିଜେଡିର 9 ଜଣ ସଦସ୍ୟ ଥିବାରୁ ନବୀନ ପଟ୍ଟନାୟକଙ୍କ ସମର୍ଥନ ଆବଶ୍ୟକ ପଡ଼ିପାରେ।
ରାଜ୍ୟସଭାରେ ଏବେ ମଧ୍ୟ ବିଜେପିର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନାହିଁ। ସେହିପରି ନିଶ୍ଚିତ ଭାବରେ ନବୀନଙ୍କ ସହଯୋଗର ଆବଶ୍ୟକତା ଅଛି ବା ଏଇଭଳି ଦଳମାନଙ୍କର, ଖାଲି ନବୀନଙ୍କ ନାହିଁ, ଜଗନ ରେଡ୍ଡୀଙ୍କର ଅଛି, ଅନ୍ୟାନ୍ୟ ଦଳ ଯେଉଁମାନେ ବିଜେପିରେ ନୁହନ୍ତୁ କିନ୍ତୁ ବିଜେପି ପ୍ରତି ସିମ୍ପାଥେଟିକ୍ ଅଛନ୍ତି, ସେ ଦଳମାନଙ୍କର ସାହାଯ୍ୟ ଦରକାର। କିନ୍ତୁ ସେମାନେ ଯଦି ରାଜ୍ୟର ଅଧିକାର କ୍ଷୁଣ୍ଣ ହେଉଛି ବୋଲି ସେମାନେ ସହଯୋଗ ନ କରିବେ, ତାହେଲେ ବିଲ୍ ପାସ୍ ହେଇପାରିବନି ଅର୍ଡ଼ିନାନ୍ସ। ତେଣୁ ନବୀନ ପଟ୍ଟନାୟକଙ୍କ ଆସିବାର ସେ ଦୃଷ୍ଟିରୁ ଗୁରୁତ୍ୱ ଅଛି।
ଯଦି ବିଜେଡିର ସମର୍ଥନ ନ ମିଳେ, ତେବେ ଜଗନ ରେଡ୍ଡୀଙ୍କ ସମର୍ଥନ ପାଇବା ଲକ୍ଷ୍ୟରେ ଅଛି ଏନ୍ଡିଏ। ରାଜ୍ୟସଭାରେ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସର ବି 9 ଜଣ ସଦସ୍ୟ ଅଛନ୍ତି। ତେଣୁ ବିଲ୍କୁ ଏହି ଦୁଇ ଦଳ ସମର୍ଥନ କରିବେ କି ନାହିଁ, ସେ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସିମ୍ପୁଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।